ଏତଲାରେ ଆଜ୍ଞା ରହିଛି ଯେଉଁ ସେ ଫେସବୁକ୍, ଯେଉଁ ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେ ଯେଉଁ ସବୁ ମୋ ନାଁରେ ଟ୍ୱିଟ୍ କରିଥିଲେ, ସେଇଟା ଆପତ୍ତିଜନକ। ସେଇଟା ମୁଁ ଆପଣଙ୍କୁ ପ୍ରଥମରୁ ବି ଜଣେଇଥିଲି। ତ ମୁଁ ତାଙ୍କୁ ସେଥିପାଇଁ ପର୍ସନାଲି ହଉ ଅବା କୋର୍ଟର ବି ନୋଟିସ୍ କରିଥିଲି ଯେ ଆପଣ ସେ ଜିନିଷ ଗୁଡ଼ାକୁ ଡିଲିଟ୍ କରିଦିଅନ୍ତୁ ଆଉ ସେଇଟା ମୋ ପବ୍ଲିକ୍ ଇମେଜ୍ ଉପରେ ବହୁତ ହ୍ୟାମ୍ପର କରୁଛି। କିନ୍ତୁ ରିପିଟେଡ଼ଲି ତାଙ୍କୁ ସବୁ କଲା ପରେ, କୋର୍ଟର ନୋଟିସ୍ କଲା ପରେ, ସେ କୋର୍ଟର ନୋଟିସ୍କୁ ବି ଅନାଦର କରି କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ନୋଟିସ୍ ପିରିୟଡ଼ ସରିଲା ପରେ ବି ମୁଁ 2-3 ଦିନ ଅପେକ୍ଷା କରିଥିଲି ଯେ କାଳେ ସିଏ ସାଂସଦ ସେଟାକୁ ଇଏ କରିବେ ବୋଲି। ସେ ନ କରିବାରୁ ଆଜ୍ଞା ମୁଁ ତାଙ୍କ ନାଁରେ ଗୋଟେ ଅଭିଯୋଗ ଦେଇଛି। ଆଶା ତ ଏତିକି, ସିଏ ଆଜ୍ଞା ତାଙ୍କ ଭୁଲଟିକୁ ସ୍ୱୀକାର କରିନିଅନ୍ତୁ ଏବଂ ଯାହା ଯାହା ମୋ ନାଁରେ ଟ୍ୱିଟ୍ କରିଛନ୍ତି ଡିଲିଟ୍ କରିଦିଅନ୍ତୁ, କ୍ଷମା ମାଗି ଦିଅନ୍ତୁ। ଆଉ ମୋର କିଛି କୌଣସି ତାଙ୍କ ପାଇଁ ଇଏ ନାହିଁ। ସେ ଗୋଟେ ବଡ଼ ଭାଇ ହେବେ, ମୋର ତାଙ୍କ ପାଇଁ କୌଣସି ଆନ୍ତରିକତାର କୌଣସି ଇଏ ନାହିଁ।